ଗାଁକୁ ଗାଁ ମାଡ଼ି ଚାଲିଛି ଭୟଙ୍କର ରୋଗ ଡିପଥେରିଆ। ବିପଦରେ ଏବେ ଓଡ଼ିଶାର ସବୁ ଛୋଟ ଛୁଆ। ରାଜ୍ୟରେ ଧୀରେ ଧୀରେ ସଂକ୍ରମଣର ରୂପ ନେଲାଣି। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ି ଚାଲିଛି। ରାଜ୍ୟରେ କରୋନାର ଭୟ ମନରୁ ଲିଭି ନାହିଁ। ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏବେ ପୁଣି ଥରେ ଆଉ ଏକ ରୋଗ ଛୋଟ ଛୁଆଙ୍କ ପାଇଁ ବିପଦ ହୋଇ ଛିଡ଼ା ହୋଇଛି। ରୋଗର ଶିକାର ହେଉଥିବା ଛୋଟ ଛୁଆଙ୍କ ମୃତ୍ୟୁ ହୋଇଯାଉଛି। ଏପର୍ଯ୍ୟନ୍ତ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଗଲାଣି। ହଁ ଆଜ୍ଞା, ରାଜ୍ୟରେ ଧୀରେ ଧୀରେ ସଂକ୍ରମଣର ରୂପ ନେଉଛି ଡିପଥେରିଆ। ପ୍ରଥମେ ରାୟଗଡ଼ା, ତାପରେ କୋରାପୁଟ, ଆଉ ଏବେ କଳାହାଣ୍ଡି ଜିଲ୍ଲାକୁ ବ୍ୟାପିଲାଣି ଏହି ରୋଗ। ରାଜ୍ୟରେ ଡିପଥେରିଆ ବ୍ୟାପିବା ଏବଂ ଏଥିରେ ମୃତ୍ୟୁ ହେବା ପ୍ରଥମ ବୋଲି ଜଣାଯାଉଛି। ଏଥିରେ 5 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜିଲ୍ଲାରେ 21 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ରାୟଗଡ଼ାର ସର୍ବାଧିକ 15 ଜଣ, କୋରାପୁଟ ବନ୍ଧୁଗାଁରୁ ଜଣେ, କଳାହାଣ୍ଡିରୁ 4ରୁ 5 ଜଣ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ଡିପଥେରିଆ ଛୋଟ ପିଲାଙ୍କ ପାଇଁ କାଳ ପାଲଟିଛି। 3ରୁ 2 ବର୍ଷ ଛୁଆ ଏଥିରେ ଅଧିକ ଆକ୍ରାନ୍ତ ହେଉଛନ୍ତି। ଡିପଥେରିଆ ରୋଗ ଛୋଟ ପିଲାଙ୍କ ଗଳା ଏବଂ ନାକକୁ ଆକ୍ରମଣ କରିଥାଏ। ଏହି ରୋଗ ହେବା ଦ୍ୱାରା ଗଳାରେ ଏକ ପ୍ରକାର ଇନଫେକ୍ସନ୍ ହୁଏ, ଯେଉଁଥିରେ ଗଳାରେ ଘା ଭଳି ହେବା ସହ ଗଳା ଫୁଲିଯାଏ ଏବଂ ବହୁତ ଦରଜ କରିବାକୁ ଲାଗେ, ଯାହାଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ବହୁ ଅସୁବିଧା ହୁଏ। ଆଉ ଏଥିରେ ଶିଶୁଙ୍କର ମୃତ୍ୟୁ ମଧ୍ୟ ହୋଇଯାଉଛି। ତେବେ ଏନେଇ ଜିଲ୍ଲାରେ ସଂକ୍ରମଣ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଓଡ଼ିଶାର ଟିମ୍ ମିଳିତ ଭାବରେ ଗାଁ ଗାଁ ବୁଲି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆଗ୍ରା ଓ ହାଇଦ୍ରାବାଦରୁ ଆଣ୍ଟି ଡିପଥେରିଆ ସିରମ୍ ଆଣି ଆକ୍ରାନ୍ତଙ୍କୁ ଦିଆଯାଉଛି। ଏହାସହ ରାଜ୍ୟ ଔଷଧ ନିଗମ ଜରିଆରେ ଆହୁରି ସିରମ୍ ଆଣିବା ପାଇଁ ଅନୁରୋଧ କରାଯାଇଛି। ଅପରପକ୍ଷେ ଡିପଥେରିଆ ସଂକ୍ରମଣ ବଢ଼ିବା ପରେ ବୁଧବାରଠାରୁ ରାୟଗଡ଼ାର କାଶୀପୁର ବ୍ଲକ ମୁନୁସପଦରେ ଡିପଥେରିଆ ବୁଷ୍ଟର ଡୋଜ୍ ଟିକା ଦେବା ଲାଗି ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛି। ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶିକା ଡାକ୍ତର ସଂଯୁକ୍ତା ସାହୁ କହିଛନ୍ତି ଯେ ବର୍ଷକରୁ କମ୍ ଶିଶୁଙ୍କୁ ପେଣ୍ଟା ଡୋଜ୍ ଦିଆଯିବ, ବୟସ୍କ ପିଲାଙ୍କୁ ଟିଡି ଡୋଜ୍ ଦିଆଯିବ। ସର୍ଭେଲାନ୍ସ ସରିବା ପରେ ସଂକ୍ରମଣ ହୋଇଥିବା ଅନ୍ୟ ଅଞ୍ଚଳରେ ବୁଷ୍ଟର ଡୋଜ୍ ଦିଆଯିବ। ରାୟଗଡ଼ାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।